ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବିଧାନସଭାରେ ପହଞ୍ଚିଲେ ରାଜ୍ୟସଭା ପ୍ରାର୍ଥୀ। ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀ ମଙ୍ଗଳବାର ଦିନ ବିଧାନସଭାରେ ପହଞ୍ଚିଛନ୍ତି। 3ଟି ଆସନରେ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ସେମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ବିଜେଡିର 4 ଜଣ ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ଜୁନ୍ 2 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ତେବେ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ 3ଟି ଆସନରେ ନିର୍ବାଚନ ହେଉଛି। ସେହିପରି କଟକ ମେୟର ଭାବେ ସୁଭାଷ ସିଂ ନିର୍ବାଚିତ ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ତାଙ୍କ ଆସନ ପାଇଁ ଉପନିର୍ବାଚନ ହେବ। ତେବେ ପରବର୍ତ୍ତୀ ଖବର, 10 କୋଟି ହିତାଧିକାରୀଙ୍କ ସଞ୍ଚୟ ଖାତାକୁ ଗଲା 21,000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅନ୍ତର୍ଗତ 10 କୋଟିରୁ ଅଧିକ ହିତାଧିକାରୀଙ୍କ ସଞ୍ଚୟ ଖାତାକୁ 21,000 କୋଟି ଟଙ୍କା ପଠାଇଛନ୍ତି। ତେବେ ପିଏମ୍ କିଷାନ ଯୋଜନା ଏକାଦଶ କିସ୍ତି ମଙ୍ଗଳବାର ଦିନ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମଙ୍ଗଳବାର ଦିନ ସିମଲାରେ ପହଞ୍ଚିଛନ୍ତି। ତେବେ କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ଅଷ୍ଟମ ବାର୍ଷିକୀ ପାଳନ ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ସିମଲାର ରିଜ୍ ମଇଦାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ 3 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,440ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସବୁ ହୋଟେଲରେ ସିସିଟିଭି ଲାଗିବା ବାଧ୍ୟତାମୂଳକ। ଚଳିତ ବର୍ଷର ରଥଯାତ୍ରା ପାଇଁ ସୋମବାର ପୁରୀ ହୋଟେଲ ମାଲିକ ସଂଘ ସହ ପୋଲିସ ପ୍ରଶାସନର ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ପୁରୀ ପୁଲିସ କାର୍ଯ୍ୟାଳୟରେ ଆୟୋଜିତ ଏହି ବୈଠକରେ ସହରର ସମସ୍ତ ହୋଟେଲରେ ସିସିଟିଭି କ୍ୟାମେରା ଲଗାଯିବା ବାଧ୍ୟତାମୂଳକ କରାଯିବା ସହିତ ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ଉପରେ ଗୁରୁତ୍ୱାରୋପ କରାଯାଇଛି। ତେବେ ଚଳିତ ବର୍ଷ ରଥଯାତ୍ରାରେ ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେବେ ଅନେକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ବିଭିନ୍ନ ହୋଟେଲ ଓ ଲଜ୍ରେ ରହିବେ। ତେଣୁ ସେମାନଙ୍କ ଲାଗି ହୋଟେଲକୁ ସୁରକ୍ଷିତ ରଖିବା ଦିଗରେ ପଦକ୍ଷେପ ନେବାକୁ ପୋଲିସ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ପୁରୀ ସହରର ସବୁ ହୋଟେଲରେ ସିସିଟିଭି କ୍ୟାମେରା ଲଗାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସିସିଟିଭିରେ ଅତି କମରେ 7 ଦିନର ତଥ୍ୟ ସଂରକ୍ଷିତ ରହିବା ଭଳି ବ୍ୟବସ୍ଥା ଥିବା ଦରକାର। ତେବେ ପ୍ରତିଦିନ ହୋଟେଲ ମାଲିକମାନେ ଯାତ୍ରୀଙ୍କ ସଂଖ୍ୟା ସମ୍ପର୍କିତ ତଥ୍ୟ ସ୍ଥାନୀୟ ଥାନାରେ ଦାଖଲ କରିବେ। ତେବେ ପ୍ରତ୍ୟେକ ଥାନାର ଆଇଆଇସି ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ। ହୋଟେଲ ଓ ଲଜ୍ ମାଲିକମାନେ ଏହି ଗ୍ରୁପରେ ରହିବେ। ତେବେ ଗ୍ରୁପରେ ହୋଟେଲ, ଯାତ୍ରୀଙ୍କ ସୁରକ୍ଷା ଓ ରହଣି ସମ୍ପର୍କରେ ଆଲୋଚନା ହେବ। ତେବେ ପର୍ଯ୍ୟଟକଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର 6370967100 ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଝଡ଼ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମଙ୍ଗଳବାର ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବୁଧବାର ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ ପାଣିପାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଝଡ଼ ବର୍ଷା ସତ୍ତ୍ୱେ ରାଜ୍ୟର ପ୍ରବଳ ଗରମ ଓ ଗୁଳୁଗୁଳି ଲାଗି ରହିଛି। ତେବେ ସୋମବାର ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ତେବେ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 40.5 ଡିଗ୍ରୀ, ଭବାନୀପାଟଣାରେ 40 ଡିଗ୍ରୀ, ବଲାଙ୍ଗୀରରେ 41.3 ଡିଗ୍ରୀ, ଟିଟିଲାଗଡ଼ରେ 41.4 ଡିଗ୍ରୀ, ମାଲକାନଗିରିରେ 41 ଡିଗ୍ରୀ, ସୋନପୁରରେ 42 ଡିଗ୍ରୀ, ବୌଦ୍ଧରେ 42.2 ଡିଗ୍ରୀ, ନୂଆପଡ଼ାରେ 41 ଡିଗ୍ରୀ ଏବଂ ବରଗଡ଼ରେ ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବର, ରୁଷିଆକୁ ଟାର୍ଗେଟ ପାଇଁ ୟୁକ୍ରେନକୁ ରକେଟ୍ ଦେବନି ଆମେରିକା।
ୟୁକ୍ରେନ ସୀମାରୁ ରୁଷିଆ ପର୍ଯ୍ୟନ୍ତ ରେଞ୍ଜର ରକେଟ୍ ଆମେରିକା ଏହି ପୂର୍ବ ୟୁରୋପୀୟ ଦେଶକୁ ପଠାଇବ ନାହିଁ। ୱାଶିଂଟନ ୟୁକ୍ରେନକୁ ଦୀର୍ଘ ଲକ୍ଷ୍ୟସ୍ଥଳ ଭେଦିବା ଭଳି ରକେଟ୍ ସିଷ୍ଟମ ଦେବା ନେଇ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ୟୁକ୍ରେନରୁ ରୁଷିଆ ସୀମା ଟପି ପାରୁଥିବା ରକେଟ୍ ସିଷ୍ଟମ କିଭ୍କୁ ପ୍ରଦାନ କରାଯିବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସୋମବାର ଦିନ କହିଛନ୍ତି। ତେବେ ଦୂର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ ରକେଟ୍ ସିଷ୍ଟମ ପଠାଇବା ନିମନ୍ତେ ୟୁକ୍ରେନ ବାରମ୍ବାର ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକୁ ନିବେଦନ କରିଆସୁଛି। ତେବେ ପରବର୍ତ୍ତୀ ଖବର, ପୃଥିବୀକୁ ଖସିପାରେ ସୋଭିଏତ ମହାକାଶ ଯାନ। ଶୁକ୍ର ଗ୍ରହ ସମ୍ପର୍କରେ ଗବେଷଣା ଲାଗି ତତ୍କାଳୀନ ସୋଭିଏତ ରୁଷ 1972ରେ ପଠାଇଥିବା ଏକ ମହାକାଶ ଯାନ ପୃଥିବୀ ପୃଷ୍ଠକୁ ଖସିବାର ସମ୍ଭାବନା ସୃଷ୍ଟି ହୋଇଛି। ଭେନେରା 8 ମିଶନ ଅନ୍ତର୍ଗତ ମହାକାଶ ଯାନ କସ୍ମସ୍ 482 ଲଞ୍ଚ ହେବା ପରେ ଏହା ପୃଥିବୀ କକ୍ଷପଥ ଅତିକ୍ରମ କରିବାରେ ବିଫଳ ହୋଇଥିଲା। ତେବେ ମହାକାଶ ସ୍ଥିତି ସମ୍ପର୍କରେ ସତର୍କ କରାଉଥିବା ଏକ ସଂସ୍ଥା ମାର୍କୋ ଲାଙ୍ଗବ୍ରକର ରିପୋର୍ଟ ଅନୁଯାୟୀ କସ୍ମସ୍ 482 ଏବେ ବି ପୃଥିବୀ ଚତୁଃପାର୍ଶ୍ୱରେ ଚୂଡ଼ାନ୍ତ ଟ୍ରାଜେକ୍ଟୋରୀରେ ରହିଛି। ତେବେ 2025-26 ବେଳକୁ ଏହା ପୃଥିବୀ ବାୟୁମଣ୍ଡଳ ମଧ୍ୟରେ ପ୍ରବେଶ କରିପାରେ ବୋଲି ଲାଙ୍ଗବ୍ରକ୍ ଆକଳନ କରିଛି। ତେବେ ମହାକାଶ ଯାନ 7700 କିଲୋମିଟରରୁ ଅଧିକ ତଳକୁ ଖସିଥିବା ଜଣାପଡ଼ିଛି। ତେବେ ଗତ ମେ 1 ତାରିଖରେ ଏହା 198 ଇଣ୍ଟୁ 1957 କିଲୋମିଟର ଅର୍ବିଟ୍ରେ ରହିଥିବା ଜଣେ ମହାକାଶ ବିଜ୍ଞାନୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ମହଙ୍ଗା ହେବ ଛେନା ଓ ପନିର, ଏକାଥରେ ବଢ଼ିବ ଏତିକି ଟଙ୍କା। ଶାକାହାରୀକୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ହୋଟେଲ ରେଷ୍ଟୁରାଣ୍ଟରେ ଖାଇବା ପୂର୍ବରୁ ଚାରିଥର ଭାବିବାକୁ ପଡ଼ିବ, କାରଣ ଆସନ୍ତାକାଲି ଅର୍ଥାତ୍ ଜୁନ୍ 1 ଠାରୁ ଛେନା ଓ ପନିର ମହଙ୍ଗା ହେବ। ତେବେ ରାଜ୍ୟ ରାଜଧାନୀରେ ଏହି ଦୁଗ୍ଧଜାତୀୟ ଦ୍ରବ୍ୟର ଦର ବୃଦ୍ଧି ପାଇବ। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଭୁବନେଶ୍ୱର ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୁବନେଶ୍ୱର ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ସୋମବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ସେଥିରେ ଛେନା ଓ ପନିର ଭଳି ଦୁଗ୍ଧଜାତ ଦ୍ରବ୍ୟର ଦର ବୃଦ୍ଧି ନେଇ ସୂଚନା ଦିଆଯାଇଛି। ତେବେ ବ୍ୟବସାୟୀ ସଂଘ କହିଛି ଯେ ଗତ ଏପ୍ରିଲ 21 ତାରିଖରେ ଓମଫେଡ ପକ୍ଷରୁ ଲିଟର ପିଛା କ୍ଷୀର ମୂଲ୍ୟ 2 ଟଙ୍କା ବୃଦ୍ଧି କରାଯାଇଛି। ତେବେ କ୍ଷୀର ମହଙ୍ଗା ହେବାରୁ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀଙ୍କ ଉପରେ ଆର୍ଥିକ ବୋଝ ପଡ଼ିଛି, ଆଉ ସେମାନେ ପ୍ରତିଦିନ ମଧ୍ୟ କ୍ଷତି ସହୁଛନ୍ତି। ତେବେ ପରବର୍ତ୍ତୀ ଖବର, ନେପାଳ ବିମାନ ଦୁର୍ଘଟଣାରେ 4 ଓଡ଼ିଆ ସମେତ 22 ମୃତଦେହ ଉଦ୍ଧାର। ନେପାଳର ପାର୍ବତୀୟ ମୁସ୍ତାଙ୍ଗ ଜିଲ୍ଲାରେ ରବିବାର ଦିନ ତାରା ଏୟାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବର୍ତ୍ତମାନ ଏଥିରେ ଯାତ୍ରା କରୁଥିବା ସମସ୍ତ 22 ଜଣ ଯାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଏହି 19 ସିଟ୍ ବିଶିଷ୍ଟ ବିମାନରେ 4 ଜଣ ଭାରତୀୟ, 3 ଜଣ ବିଦେଶୀ ଏବଂ 13 ଜଣ ନେପାଳୀ ନାଗରିକ ଥିଲେ। ତେବେ ଯାତ୍ରା କରୁଥିବା 4 ଜଣ ଭାରତୀୟ ଓଡ଼ିଆ ଥିଲେ। ତେବେ ମୃତକଙ୍କ ମଧ୍ୟରେ ଓଡ଼ିଶାର ଅଶୋକ କୁମାର ତ୍ରିପାଠୀ, ତାଙ୍କ ପତ୍ନୀ ଭୈଭବୀ ବନ୍ଦେରକର, ପୁଅ ଧନୁଷ ଏବଂ ଝିଅ ରୀତିକା ମଧ୍ୟ ଅଛନ୍ତି। ତେବେ ଦୁର୍ଘଟଣା ସ୍ଥଳରୁ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ବିମାନଟି ପୋଖରାରୁ ଉଡ଼ାଣର କିଛି ମିନିଟ୍ ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ତେବେ ଗତକାଲି କାଠମାଣ୍ଡୁରେ ଅଶୋକଙ୍କ ଭାଇ ରଞ୍ଜନଙ୍କୁ ମୃତଦେହଗୁଡ଼ିକ ହସ୍ତାନ୍ତର କରାଯାଇଥିଲା। ତେବେ ସୋନପୁରର ନିବାସୀ ଅଶୋକ ଭୁବନେଶ୍ୱରର ଏକ IT କମ୍ପାନୀରେ କାର୍ଯ୍ୟରତ ଥିଲେ ଓ ତାଙ୍କ ପତ୍ନୀ ମୁମ୍ବାଇରେ କାମ କରୁଥିଲେ। ତେବେ ପରବର୍ତ୍ତୀ ଖବର, ଗତକାଲି ଅପେକ୍ଷା ହ୍ରାସ ପାଇଲା କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟା ମଧ୍ୟରେ 2338 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 2338 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଅପେକ୍ଷା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ହ୍ରାସ ପାଇଛି। ତେବେ ଗତକାଲି ଦେଶରେ 2706 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,31,58,087ରେ ପହଞ୍ଚିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏବେ ବି ସକ୍ରିୟ ରହିଛନ୍ତି 17,883 ଜଣ ଆକ୍ରାନ୍ତ। ତେବେ ପରବର୍ତ୍ତୀ ଖବର, ଅବନ୍ତିପୋରା ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ, 2ଟି AK-47 rifle ଜବତ। ଅବନ୍ତିପୋରା ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କ ଜୀବନ ଯାଇଛି। ସୋମବାର ଦିନ ଜାମ୍ମୁ କାଶ୍ମୀରର ଅବନ୍ତିପୋରା ଅଞ୍ଚଳର ରାଜପୋରାଠାରେ ସୀମା ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମୁହାଁମୁହିଁ ସମୟରେ ଏହି ଏନକାଉଣ୍ଟର ଘଟିଛି। ତେବେ ଏନକାଉଣ୍ଟର ପରେ ସେହି ସ୍ଥାନରୁ 2ଟି AK-47 rifle ମଧ୍ୟ ଜବତ ହୋଇଛି। ତେବେ ମୃତ ଆତଙ୍କବାଦୀ ଦ୍ୱୟ ହେଉଛନ୍ତି ସାହିଦ ରାଥର ଏବଂ ଉମର ୟୁସୁଫ। ସାହିଦ ଟ୍ରାଲ ଅଞ୍ଚଳର ହୋଇଥିବା ବେଳେ ୟୁସୁଫ ହେଉଛନ୍ତି ସପିଆନାର। ତେବେ ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି ହେବ ସ୍ନାନବେଦୀ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସ୍ନାନବେଦୀର ମରାମତି ହେବ। ତେବେ ମରାମତି ହେବା ନେଇ ASI ସହ ଆଲୋଚନା ହୋଇଛି ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସେହିପରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବୁଧବାର ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ତେବେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ତେବେ ବୈଠକରେ ଅନ୍ୟାନ୍ୟ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ତେବେ ପରବର୍ତ୍ତୀ ଖବର, ଏଣିକି ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ ନେବା ରେଳଯାତ୍ରୀଙ୍କ ପାଇଁ ପଡ଼ିପାରେ ମହଙ୍ଗା। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ହେଉ କିମ୍ବା ଦୂର ସ୍ଥାନକୁ ଯିବା ପାଇଁ ହେଲେ ଅଧିକାଂଶ ଲୋକେ ଟ୍ରେନରେ ଯିବାକୁ ପସନ୍ଦ କରନ୍ତି। ତେବେ ଅନେକ ସମୟରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଫ୍ଲାଇଟ୍ ତୁଳନାରେ ଟ୍ରେନରେ ଯିବାକୁ ପସନ୍ଦ କରିଥାନ୍ତି, କାରଣ ଟ୍ରେନରେ ଫ୍ଲାଇଟ୍ ତୁଳନାରେ ଅଧିକ ସାମାନ ନେଇ ହୁଏ। ଆଉ ଏହି ଅଧିକ ସାମାନ ନେବା ଅନେକ ସମୟରେ ଅନ୍ୟ ଯାତ୍ରୀଙ୍କୁ ଅସୁବିଧାରେ ପକାଇପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ରେଲୱେ ଏକ ଚେତାବନୀ ଜାରି କରି କହିଛି ଯେ ଅଧିକ ସାମାନ ହେଲେ ପାର୍ସଲ କାର୍ଯ୍ୟାଳୟରୁ ଲଗେଜ ବୁକ୍ କରିବାକୁ ହେବ। ତେବେ ରେଳ ମନ୍ତ୍ରାଳୟ ଏକ ଟ୍ୱିଟ୍ କରି ଲୋକଙ୍କୁ ଯାତ୍ରା ସମୟରେ କେବଳ ଆବଶ୍ୟକତା ଅନୁଯାୟୀ ସାମଗ୍ରୀ ନେବାକୁ ପରାମର୍ଶ ଦେଇଛି। ତେବେ ଟ୍ରେନରେ ବି ଏକ ସୀମିତ ସଂଖ୍ୟାରେ ଲଗେଜ ନେବା ପାଇଁ ରହିଛି, କିନ୍ତୁ ତଥାପି ଲୋକେ ଅଧିକ ଜିନିଷ ଧରି ଟ୍ରେନରେ ଯାତ୍ରା କରନ୍ତୁ, ଫଳରେ ଅନ୍ୟ ଯାତ୍ରୀଙ୍କୁ ଅସୁବିଧା ହୋଇଥାଏ। ତେବେ ଏଥିପାଇଁ ରେଲୱେ ଅଧିକ ସାମଗ୍ରୀ ଧରି ଯାତ୍ରା କରୁଥିବା ଲୋକଙ୍କ ପାଇଁ ଲଗେଜ ବୁକ୍ କରିବା ପାଇଁ ପରାମର୍ଶ ଦେଇଛି। ତେବେ ମନ୍ତ୍ରାଳୟ କହିଛି ଯେ ଯଦି ଅଧିକ ସାମାନ ରହିଛି, ତେବେ ସେମାନେ ପାର୍ସଲ କାର୍ଯ୍ୟାଳୟକୁ ଯାଇ ଲଗେଜ ବୁକ୍ କରିବାକୁ ହେବ। ତେବେ ଏହା ଥିଲା ଆଜି ସନ୍ଧ୍ୟାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସନ୍ଧ୍ୟାର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।